ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ସୁବିଧା ନିମନ୍ତେ ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଆର୍ଥିକ ଦୁର୍ବଳ ଶ୍ରେଣୀ ତଥା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ନାଗରିକଙ୍କ ନିମନ୍ତେ ଉଦ୍ଦିଷ୍ଟ। ଗଜପତି ଜିଲ୍ଲାରୁ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ତୀର୍ଥଯାତ୍ରା ଯୋଜନା 2022-23ର ଶୁଭାରମ୍ଭ ହୋଇଯାଇଛି। ଏହି ଯାତ୍ରାକୁ ପାରଳାଖେମୁଣ୍ଡିର ମାନ୍ୟବର ବିଧାୟକ ଶ୍ରୀ କେ ନାରାୟଣ ରାଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାଭରା ତିରୁପତି ରାଓ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ତୀର୍ଥଯାତ୍ରୀମାନେ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ବସ୍ ଅଭିମୁଖେ ଯାତ୍ରା ଏବଂ ମଙ୍ଗଳବାର ଦିନ ସକାଳେ ବ୍ରହ୍ମପୁର ରେଳ ଷ୍ଟେସନରୁ ରେଳ ଯୋଗେ କନ୍ୟାକୁମାରୀ ଏବଂ ତ୍ରିଭେନ୍ଦ୍ରମ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ଯାତ୍ରା 6 ଦିନର ହୋଇଥିଲା ବେଳେ 5 ତାରିଖରେ ଏହା ସରିବ। ଏହି ତୀର୍ଥଯାତ୍ରୀଙ୍କ ସମସ୍ତ ଗସ୍ତ ଏବଂ ରହଣି ଓଡ଼ିଶା ସରକାର ବହନ କରୁଛନ୍ତି। ଏହି ଯାତ୍ରାରେ ବିଭିନ୍ନ ପଞ୍ଚାୟତ ସମିତି ତଥା ମୋହନାରୁ 12 ଜଣ, ଉଦୟଗିରିରୁ 6 ଜଣ, ନୂଆଗଡ଼ରୁ 3 ଜଣ, ରାୟଗଡ଼ାରୁ 4 ଜଣ, ଗୋସାଣୀରୁ 15 ଜଣ, କାଶୀନଗରରୁ 7 ଜଣ, ଗୁମାରୁ 8 ଜଣ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରୁ 21 ଜଣ ଏବଂ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦରୁ 14 ଜଣ ତୀର୍ଥଯାତ୍ରୀ ସାମିଲ ହୋଇଛନ୍ତି। ଗସ୍ତ ପୂର୍ବରୁ ସମସ୍ତ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ ପ୍ରତିଦିନ ବ୍ୟବହାର ଉପଯୋଗୀ ଔଷଧ ଯୋଗାଇ ଦିଆଯାଇଥିଲା। ଏହାକୁ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ଗଜପତିରୁ ପଞ୍ଚାନନ୍ଦ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।